ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ସକାଳର ବାଜିଲାଣି 10ଟା ଆଉ ଆମର ବ୍ରେକଫାଷ୍ଟ ବି ସରିଗଲାଣି। ଆଜି ବ୍ରେକଫାଷ୍ଟରେ କ'ଣ ଥିଲା ଏଠି?
Hi, good morning.
ତ ଆଜି ବ୍ରେକଫାଷ୍ଟରେ ଆମର ଆଜି କ'ଣ ଥିଲା?
Bread jam.
ଆଉ ଦୁଇ ଜଣଙ୍କ ବ୍ରେକଫାଷ୍ଟ ମଧ୍ୟ ସରିଗଲାଣି। ଆଉ ଏବେ ଲଞ୍ଚ ପାଇଁ ପ୍ରିପେୟାର କରିଦେବା। ଆଉ କ'ଣ ଖାଇବ ଆଜି?
ଫୁଲକୋବି ମଟର କରି।
କୋବି ତରକାରୀ। ହଉ, ହଁ, ଗ୍ରୀନ୍ ମଟର ପକେଇଦେବା।
ଗ୍ରୀନ୍ ମଟର ଭଲ ଲାଗେ।
ହଁ।
ଝୁଲଝୁଲିଆ।
ହଁ।
ଝୁଲଝୁଲିଆ ଟିକେ।
ଝୁଳୁଝୁଳିଆ। ତ ଆଜି ହେଉଛି ତରକାରୀ ବନେଇବା। ତମେ ବସି ପଢ଼।
ହଁ।
ତ ଆଜି ତରକାରୀ ବନେଇବି, ଫୁଲକୋବି ଆଳୁ ଝୁଳୁଝୁଳିଆ ତରକାରୀ ପୁଣି। ତ ଷ୍ଟାର୍ଟ କରିଦେବା। ଆମର କରିଥିଲି ଗୋଟେ ଥର, ଏବେ ବି ଆଉ ଗୋଟେ ଥର ଆଜି ଷ୍ଟାର୍ଟ କରିଦେବା। ଏବେ ଶୀତ ଦିନରେ ଆଉ କ'ଣ ଖାଇବେ? ସେଇ ଫୁଲକୋବି, ପତ୍ରକୋବି ଏଇଗୁଡ଼ା ତ, ଆଉ କ'ଣ? ତ ଚାଲନ୍ତୁ ପରିବା କଟା ଷ୍ଟାର୍ଟ କରିବା। ଇଏ ରହିଲା ହଳଦୀ ପାଣି। ଆଉ ଏଠି ମୁଁ କୋବି କାଟିବା ଷ୍ଟାର୍ଟ କରିଦେଉଛି। ଆଉ କୋବି କାଟିଲା ବେଳେ ଏମିତି ମଝିରେ ମଝିରେ ଟିକେ ଟିକେ କଟ୍ ମାରି ଦେଉଥିବେ ଏମିତି। ଆଉ ଏଠି ପୋକ ଫୋକ ସବୁ ଦେଖି ଦେଉଥିବେ। ତାପରେ କୋବି କାଟି ସାରିବା ପରେ ଭଲ ଭାବେ ତାକୁ ଧୋଇ ଦେଇଥିଲି। ତାପରେ କଡ଼େଇରେ ଗୋଟେ ଚାମଚ ତେଲ ପକାଇକି କୋବି ଗୁଡ଼ାକୁ ହଳଦୀ ଦେଇକି ଭଲକି ଭାଜି ନେଉଛି। ତାପରେ ଏଠି ଆଳୁ ମଧ୍ୟ ମୁଁ କାଟି ନେଇଛି। ଏଇଟା ଚାରିଟା ଆଳୁ କାଟିଛି, କିଛି ମଟର ନେଇଯାଇଛି। ପାଇଁ ହେଉଛି ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରା। ଆକୁ ଭଲକି ବ୍ଲେଣ୍ଡ କରିଦେଉଛି। ଟିକେ ପାଣି ପକାଇ ଦେଉଛି। ଖୋଲି ବାବା। ମସଲା ପୁରା ରେଡ଼ି ହେଇଯାଇଛି, ମସ୍ତ କଲର୍ ଆସିଛି। ଏବେ ଦେଖିବା କୋବିର ହାଲତ କ'ଣ ହେଲାଣି। କୋବିର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଆକୁ ଏବେ କାଢ଼ି ନେଇକି ଆଳୁ ଭାଜିଦେବା। ଆଳୁ ମଧ୍ୟ ଭାଜି ହେଇଗଲାଣି, ତ ଆକୁ ମଧ୍ୟ କାଢ଼ି ଦେଉଛି। ଏବେ ଏଥିରେ ତେଲ ପକାଇ ଦେଇଛି, ଟିକେ ସୋରିଷ, ଜିରା। ତ ଏ ଦୁଇଟା ଫୁଟିଗଲାଣି। ଏବେ ପିଆଜ କାଟିଥିଲି, ପକାଇ ନେଉଛି। ସେ ମଟର ରଖିଥିଲି ତରକାରୀ ପାଇଁ, ମଟରଟା କ'ଣ? ତମେ ଚଢ଼େଇ ଖାଅ। ପିଆଜ ଭଲକି ଭାଜି ହେଇଗଲାଣି। ଏବେ ଏଥିରେ ଟମାଟୋ ପକାଇ ନେଉଛି। ଲୁଣ, ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଆଉ କରି ପାଉଡ଼ର ପକାଇକି ଏକୁ ଭଲ ଭାବରେ ଗୋଳେଇ ନେଉଛି। ଟିକେ ପାଣି ଦେଇ ଦେଉଛି।
ଅଦା, ରସୁଣ, ଲଙ୍କା ଆଉ ଜିରାର ପେଷ୍ଟ ଯେଉଁ ଦେଇଥିଲି, 1.5 ସ୍ପୁନ୍ ଖଣ୍ଡେ ଦେଇଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ନେଉଛି। ଅଦା ରସୁଣର ମାନେ ସେ ଯେଉଁ ପେଷ୍ଟଟା ଦେଇଥିଲି, ତାର ର ସ୍ମେଲ୍ ଗଲା ଯାଏଁ ୟାକୁ ଭଲକି କଷି ନେବା ମସଲାକୁ। ତାପରେ ମସଲାରୁ ତେଲ ବାହାରି ଆସିଲେ ପରିବା ତକ ପକାଇଦେବା। ତ ସେତେ ଯାଏଁ ଏ ମସଲା ଭଲକି କଷି ହେଇଯାଉ। ତ ଏବେ ମସଲାର କଲର୍ ଦେଖନ୍ତୁ, ପୁରା ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ମଟର ପକାଇ ନେଇଛି। ମସଲା ଏବେ ହେଇଗଲାଣି, ପକାଇ ଦେଉଛି। ତାପରେ ମୁଁ ଏଥିରେ ଆବଶ୍ୟକ ଅନୁସାରେ ଯେତିକି ମୋତେ ଝୋଳ ଦରକାର ସେତିକି ପାଣି ଦେଇଦେଇଛି। ତାପରେ ଆକୁ ଫୁଟିବାକୁ ଛାଡ଼ିଦେବି। ଆଉ ଲାଷ୍ଟରେ ମୁଁ ଗରମ ମସଲା ମଧ୍ୟ ଏଥିରେ ମିଶାଇ ଦେଇଛି। ଗାଧୋଇବାକୁ ଯାଅ।
ଛି।
କ'ଣ ମାଛିଟା? ଦିନ ବାଜିଲାଣି 12:30 ପାଖାପାଖି, ତମେ ଏଇନା ଗାଧେଇବ ନାଇଁ କି? ଯାଅ ଗାଧେଇବ। ପୁଚୁରା ପିଲାଟା ଗୋଟେ। ଯା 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 ଯା। ଇଏ ରହିଲା ତରକାରୀ, କୋବି ଆଳୁ ମଟର ତରକାରୀ। ତ ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ଗରମ କରିଦିଏ ୟାକୁ। ଏଠି ସାଲାଡ଼ ରେଡ଼ି ଅଛି। ଏଥିରେ ଗାଜର, କାକୁଡ଼ି, ଟମାଟୋ ଆଉ ପିଆଜ ପକାଇ ନେଇଛି। ତ ଖାଇବା ବାଢ଼ି ଦେଉଛି। ସେ ବି ବାହାରେ ନା ଗାଧେଇକି ଆସିଲେ, କପଡ଼ା ଶୁଖେଇବାକୁ ଯାଇଛନ୍ତି। ତ ଆଜିର ଲଞ୍ଚ ହେଉଛି ଭାତ, କୋବି ଆଳୁ ତରକାରୀ ଆଉ ସାଲାଡ଼, ଲଙ୍କା, ପିଆଜ।
ହଁ, ଏତିକି।
ଇଏ ବି ପୁରା ରେଡ଼ି ହେଇଯାଇଛନ୍ତି ଗାଧେଇକି।
ଖାଇବା କଥା ପୁଣି ଭଗବାନ ତାର ଶାନ୍ତିରେ ଖାଇବା ମିଳେ, ସେତିକି ଦରକାର, କଣ ଦରକାର?
ହଉ, ବସିକି ଖାଅ।
ଆମର ଚାଲିଥାଉ ୟୁଟ୍ୟୁବ ଭଲ ଚାଲିଥାଉ, ଲଙ୍ଗ ଲାଷ୍ଟିଂ।
ହଉ।
All the best.
ଖା।
ହଉ।
ଆଚାର ଖାଇବ?
ବେଶୀ କିଛି ନାହିଁ।
ଦେଖିଲ ତରକାରୀ କେମିତି ହେଇଛି? ଭଲ ହେଇଛି? ଲୁଣ ପାଇଛି?
ଲୁଣ ଟିକେ ନାହିଁ, ଠିକ ଅଛି, ଚଳିବ।
ଚଳିବ ତ? ହଉ, ଖା। ତ ଖିଆପିଆ ଏବେ ସରିଗଲା, ଆଉ ଟିକେ ରେଷ୍ଟ ନେଇଯିବୁ। ତାପରେ ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କ'ଣ କରିବ? କ୍ଲାସ୍ ଅଛି? ହଉ, ଓକେ। ଏବେ ମାନେ ମୁଁ ଶୋଇକି ଉଠିକି ଫ୍ରେଶ୍ ହେଇକି ପୁଣି ପୂଜା ସାରିକି ମୁଁ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେଉଛି। ଆଉ ବାଜିଲାଣି 6ଟା ବାଜିଲାଣି।
ମୋବାଇଲ ଫୋନ୍ ମୋବାଇଲ ଫୋନ୍ ଆମର।
ତମ ଫୋନ୍ ସେପଟେ ଥିବ, ହେଇଠି ବା।
ହଁ।
ରହିଛି। କ'ଣ କରିବ ଫୋନ୍ ଏଇନା? କ'ଣ କରିବ?
ତାକୁ ପଚାରିଲି ଫୋନ୍ କରିକି, ସେ ପଠେଇଲାନି ସେ ଏଇଟା।
ହଉ, ତ ବାବୁ କହିଲେ ମୁଁ ଇଏ କ'ଣ ସେଟା ଅରେଞ୍ଜ ଜୁସ୍ ପିଇବି। ତ ମୁଁ ଏଠି ଦୁଇଟା ଅରେଞ୍ଜ କାଟିଛି, ଦୁଇଟା ଅରେଞ୍ଜ କାଢ଼ିଛି। ତ ଆକୁ ଜୁସ୍ ବନେଇବି ଫାଷ୍ଟ, ତାପରେ ଦୁଇ ଜଣ ଯାକ ପିଇବୁ। ସବୁବେଳେ ଚା କଫି ଚା କଫି ହେଇକି ବୋର୍ ଲାଗୁଛି, ତ ଜୁସ୍ ଆଗ ପିଇଦେବୁ। କ'ଣ ଦେଖୁଛ? ବ୍ଲଗ୍ ଦେଖୁଛ? ଫେମସ୍ ହବ ପରା ୟୁଟ୍ୟୁବରେ।
କିଏ?
ତମେ।
ମୁଁ କଣ ଫେମସ୍? ମୁଁ ଆଗରୁ ଫେମସ୍ ହେଇ ଅଛି।
କନଫିଡେନ୍ସ ନେକ୍ସଟ ଲେଭେଲ ତମର।
Over confidence.
ତମେ ସେ ବ୍ଲଗ୍ରେ ଯୋଉ ଡ୍ରେସ୍ ପିନ୍ଧିଥିଲ, ଏଇ ବ୍ଲଗ୍ରେ ସେମ୍, ଖାଲି ପ୍ୟାଣ୍ଟଟା ଅଲଗା। ଗାଧଉନୁ ନା କ'ଣ? ହାଁ।
ଗାଧେଇବି, ଫ୍ରେଶ ଲାଗେ ଆମକୁ।
ହଉ, ବସିକି ଦେଖ, ମୁଁ ଜୁସ୍ ବନଉଛି ହେଲା। ତ ହଜବେଣ୍ଡ ମୋର ବ୍ଲଗ୍ ଦେଖୁଛନ୍ତି, ଆପଣମାନେ ଦେଖିଲେ ନା। ତ ମୁଁ ଫଟାଫଟ ଆଗ ଅରେଞ୍ଜ ଜୁସ୍ ବନେଇଦିଏ। ଏଠି ସବୁ ମୁଁ କାଟି ନେଇଛି।
କାଟିଛି ମାନେ କ'ଣ, ମାନେ ଚୋପା ଛଡ଼େଇ ଦେଇଛି ୟାର ସବୁ। ଏବେ ଏଥିରେ ଟିକେ ବାସ୍ ଚିନି ଟିକେ ଆଡ଼୍ କରିବି, ତାପରେ ଘୁରେଇ ଦେବି, ତାପରେ ୟାକୁ ଛାଣିଦେବି ଭଲକି। ପୁରା ପିଓର, ମାନେ ପୁରା ପିଓର ଅରେଞ୍ଜ ଜୁସ୍ ପୁରା ବାହାରିବ। ତ ଏଠି ଜୁସ୍ ପୁରା ମାନେ ରେଡ଼ି ହେଇଯାଇଛି। ବାସ୍ ଆକୁ ଟିକେ ଛାଣିଦେବି ମୁଁ, ତାପରେ ପୁରା ରେଡ଼ି। ଟିକେ ଲୁଣ ଟିକେ ମିଶାଇଦେବି, ବାସ୍ ସରିଲା। ତାପରେ ତ ଅରେଞ୍ଜ ଜୁସ୍ ଏଇ ଗ୍ଲାସଟେ ହିଁ ହେଲା।
Thank you.
Welcome.
कुछ खाने के लिए बिस्किट्स
और
ଶୁଣ ଶୁଣ, ଆମର ଏଇ ଯୋଉ ଇଏ ଅଛି, ଏ ଯୋଉ ସେଉ କିମ୍ବା ମୁଢ଼ି ଅଛି କିଛି? ପାଉରୁଟି ଅଛି। ପାଉରୁଟିକୁ ସେ ମଝିରେ ରଖି ସ୍ୟାଣ୍ଡୱିଚ ଟାଇପ୍ କରିକି ଖାଇବା।
ହଁ, ପିଅ ପିଅ।
ଏଠି ହଁ।
ପିଅ। ଭଲ ହେଇଛି?
ପିତା ଲାଗୁଛି ରେ।
ପିତା ପିତା ଲାଗିଯାଉଛି ତମକୁ?
ଆଣ, ମୁଁ ପିଇଦିଏ।
ଏ କୁହ ଭଲ ଲାଗୁଛି ବୋଲି, ହେଲେ ପିତା ଲାଗୁଛି।
କମଳା ଲେମ୍ବୁ ସାଇଟ୍ରସ୍ ଫ୍ରୁଟ୍ ଟିକେ ରହିବନି କେମିତି? ଭଲ ଲାଗୁଛି, କିଛି ଖରାପ ନାହିଁ, ଭଲ ଲାଗୁଛି। ଏଇଟା ଆଉ ସ୍ପେଶାଲ ହୋମ୍ ମେଡ୍, ଏଇଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଘରେ ବି ଆପଣ ଟ୍ରାଏ କରି ପିଇପାରିବେ। All the best for drinking. ଭଲ ଲାଗୁଛି। ଏବେ ବ୍ରେଡ୍ ଅଛି, ବ୍ରେଡ୍ ଅଛି।
ଟିକେ ଖଟା ଅଛି, କମଳାଟା ଖଟା ଥିଲା।
ସେତିକି ରହିବନି।
ଚିନି ପକେଇଲି, ହେଲେ ବି ଟିକେ ଖଟା ଅଛି। ଆଉ କ'ଣ କରିବା, କମଳା ଖଟା ମୁଁ କ'ଣ କରିଥିଲି ନା କ'ଣ?
ଧର ତ, ମୁଁ ନେଇ ଆସୁଛି।
କ'ଣ?
ବ୍ରେଡ୍ ନେଇ ଆସୁଛି।
ବ୍ରେଡ୍ କିଏ ଜୁସ୍ରେ କିଏ ବ୍ରେଡ୍ ଖାଏ?
ଆଉ କ'ଣ ଖାଇବା? ଖାଲି ଜୁସ୍ ଭଲ ଲାଗୁଛି, କ'ଣ ଖାଇ ନ ଖାଇଲେ ଭଲ ଲାଗିବ ଯେମିତି?
ବ୍ରେଡ୍ରେ କିଏ ଖାଆନ୍ତିନି, ଏ ଜୁସ୍ରେ କିଏ ବ୍ରେଡ୍ ଖାଆନ୍ତିନି। ପିଉନ, ପିଇଲେ ଏଇଟା ଭଲରେ, ଦେହ ପାଇଁ ଭଲ।
ବୁଝିଲେ, ଖାଇ କ'ଣ ଖାଇ ତାର ବି ଭଲ ଲାଗିବ ଟିକେ। ଭୋକିଲା ପେଟ।
ସଂସାର ଖାଇଦେବେ, ସଂସାର। ଭୋକ ଲାଗିଲେ ସଂସାର ଖାଇଦବ। ଆଣୁଛି, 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 ପିଅ। ନାଇଁ ନାଇଁ ନାଇଁ, ତମ ପିଅ, ମୁଁ ଆଣୁଛି।
ନେଇ ଆସୁ, ନେଇ ଆସୁ, ନେଇ ଆସୁ।
କ୍ୟାମେରା ଆଗରେ ଝଗଡ଼ା, କ୍ୟାମେରା ଆଗରେ ଝଗଡ଼ା। ଏମିତି କିଏ ଖାଉଛି ଏମିତି? ହେଁ?
ସେଉ ନାହିଁ, କ'ଣ କରିବି, କାମ ଚଳେଇବା ପଡ଼ିଲା। ସେଉ ନାହିଁ ନା ଆମର?
ଅଛି।
ଆଁ?
ଅଛି।
ସେଉ ଅଛି? କୋଉଠି ଅଛି?
ସେଉ ମୁଢ଼ି ମିଶା।
ମିଶିକି?
ହୁଁ।
ନାଇଁ, ସେଉ ମୁଢ଼ି ମିଶିକି ଅଛି?
ନା, ଆଗରୁ ଅଲଗା ଥିଲା, ମୁଁ ମିଶେଇ ଦେଲି କାଲି।
ହଉ, ଟିକେ ଆଣ, ଆଣ କର।
ନାଇଁ, ତମେ ଖାଅ, ତମେ ଆଗ ଖାଅ।
ନାଇଁ, ନାଇଁ, ନାଇଁ।
ଆରେ ତମେ ଖାଅ ଆଗ। ଆରେ ତମେ ଖାଇଲ। ବଢ଼ିଆ ଟେଷ୍ଟ ନା? ବଢ଼ିଆ ଲାଗୁଛି।
ସେଉଟା ଭଲ ଲାଗେ।
ହୁଁ, ଏଇଟା ସେଇ ସେଉ, ସେଇଟା ସାଧା ସେଉ, ଏଇଟା ହେଉଛି ଖଟା ମିଠା ସେଉ ଏଇଟା। ନାଇଁ, ତମେ ଖାଅ। ଏଇଟା ମିଶେଇଛନ୍ତି ଆଲୁ ଭୁଜିଆ। ମୁଁ ସେମିତି ଖାଇବିନି, ମତେ ଇଚ୍ଛା ନାହିଁ ସେମିତି। ଆ ଜୁସ୍ରେ ସେଗୁଡ଼ା କିଏ ଖାଉଛି?
ଟିକେ ଆଗ, ଟିକେ ଆଗ, ଟିକେ ଆଗ, ଟିକେ ଆଗ।
ହୁଁ, ବହୁତ ଟେଷ୍ଟ, ଖାଅ।
ତମେ ଖାଅ, ଭିଡ଼ିଓ ତମେ ଖାଉଥିବ ଭିଡ଼ିଓ।
ହୁଁ, ଖାଅ। ଆଉ ଦେବନି, ତମେ ଖାଅ।
ପିଇଦିଅ।
ଆରେ।
ପିଇଦିଅ, ପିଅ ଏଇଟା।
ନା, ମୁଁ ପିଇବିନି। ଖାଇସାରିଲା ପରେ କଥା ହଉଛି। ଆଜି ତ ଦୁନିଆ ଖାଇଯିବ ତମେ। ଇଏ କ'ଣ ଆଣିଛ? କ୍ଷୀର ପାଇଁ ପଠେଇଥିଲି, କ'ଣ ଆଣିଲ? ରାବିଡ଼ି ନା? ହାଁ, ରାବିଡ଼ିଟି? ତମକୁ ପା ଇଚ୍ଛା ନାହିଁ ଏଗୁଡ଼ା ତମକୁ? ହଁ, ଆଉ ତମକୁ ତ ଇଚ୍ଛା ନାହିଁ, କାହିଁ ଆଣୁଛ? ଥାଉ, ମୁଁ ଦୁଇଟା ଆଉ ଖାଇଦଉଛି। ତମକୁ ପା ଇଚ୍ଛା ନାହିଁ।
ଏ ରାବିଡ଼ି ନିଅ। ଖାଇବା ଖାଇଲା ପରେ ଖାଇବ।
ଖାଇଲା ପରେ।
ନା, ଖାଇଲା ଏବେ।
ହଁ, ଆଜି ରୁଟି ଖାଇବନି ବୋଧେ? ଏଇଗୁଡ଼ା ସବୁ ଜିନିଷ ଖାଉଛ, ଖାଇଲା ପରେ ଖାଇଲେ ହବନି?
ଖାଇବା ପରେ କ୍ଷୀର ପିଇଦେବି ନା।
ଏ ଭାଇ, କ୍ଷୀର ପୁଣି ରାବିଡ଼ି କ'ଣ ରେ, ସବୁ ଯାକ ଗୋଟାଏ ଦିନରେ ନେଇକି ଆଉଛ?
ଖା।
ବଢ଼ିଆ, ବେକାର ଜୁସ୍ ବନେଇଲି ତାହେଲେ।
କ'ଣ ହେଲା?
ଏତେ କଷ୍ଟରେ ବନେଇଲି, ଦେଖିଲା ବେଳକୁ ତମେ ରାବିଡ଼ି କିଣିକି ଆଣିଲ।
ରାବିଡ଼ି।
ପେଟ ପୁରିନି କି ଆଜି? ହେଁ, ପେଟ ପୁରିନି ନା? ହଁ, ଠିକ। ଆଜି ସଂସାର ଖାଇବାରେ ବାବା।
ଆଜି ସଂସାର ଖାଇବ ଟି ଆଜି ଏଇଠି ଦୁନିଆ ଖାଇବ ନା କ'ଣ ଖାଇବ?
ଖା ଖା।
ଖୋଲୁନ।
ଗୋଟେ ଖାଇଦେ, ମିଶିକି ଖାଇଦା, ଆଉ ରଖିଦେ, ପରେ ଖାଇଲା ଖାଇଦେ।
ଖାଇଲା ବେଳେ ତମେ 90% ଖାଇଦେବ, ମୋତେ 10% ଦେବ, ହଁ ନା? ସବୁ ଯାକ ଖାଇକି ମୋତେ ଚାମଚଟେ ତମେ ଦବ, ମୁଁ ଜାଣିଛି।
କୁଲଫି ମାଗିଲି, କୁଲଫି ନଥିଲା।
କୁଲଫି ଥଣ୍ଡା ହେଇଯିବ କ'ଣ ନା ମୋତେ କ'ଣ ହେଇଗଲା। ତମେ ଖାଅ ଆଗ, ଦେଖିକି ପଡ଼ିବ ଉପରେ। ବଢ଼ିଆ ହେଇଛି। ହଁ, ଭଲ ହେଇନି, ଦିଅ। ଭଲ ହେଇନି, କିଛି ଭଲ ହେଇନି, ଦେଇଦିଅ।
ଗୋଟେ ଗୋଟେ।
ଦେଇଦିଅ, କିଛି ଭଲ ହେଇନି। ବାସ୍, ସରିଲା, ଦେଇଦିଅ, ସରିଲା।
ଲାଗିଛି ଉପରେ ଫାଷ୍ଟ।
ହଁ, ସରିଲା ସରିଲା, ଦେଇଦିଅ। ହଁ, ନାଇଁ ନାଇଁ।
କହିଦିଅ, କହିଦିଅ।
ନାଇଁ, ମୁଁ ଖାଇପାରିବି। ଖାଅ ଖାଅ ଖାଅ, ମୋତେ ଇଚ୍ଛା ନାହିଁ, ଖାଅ।
ଗୋଟେ, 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 ଗୋଟେ।
ଖାଅ ନା, ମୋର ଅଛି। ଆରେ, ମୋର ଅଛି ନା। ଖାଇଦିଅ। ଆଜି ଡିନର ଆଜି ବନ୍ଦ।
ଖାଇଲା ପରେ ଖାଇବା, ଗୋଟେ ଖାଇଲା ପରେ।
ନାଇଁ, ଡିନର ଆଜି ବନ୍ଦ ଟି। ହେଁ, ମୁଁ କାହିଁ କଷ୍ଟମଷ୍ଟ ବସିକି ରୁଟି କରିବି?
ଆକୁ ଡିନର କ'ଣ ଲିଙ୍କ? ଏଇଟା ସ୍ନାକ୍ସଟା ଏଇଟା।
ହୁଁ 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 ଏ ପିଲା ଆଜି ଜୁସ୍ ପିଇଲେ, ତାପରେ ସେ ପାଉଁରୁଟିରେ ସେ ଆଲୁ ଭୁଜିଆ ଦେଇକି କ'ଣ ଖାଇଲେ, ହେଲା, ସ୍ୟାଣ୍ଡୱିଚ୍ ଟାଇପ୍ର।
ଇଭିନିଂ ସ୍ନାକ୍ସ।
ତାପରେ ପୁଣି ଆଉଥରେ ଚକୋଲେଟ୍ ଖାଇଲେ, ସେଇଟା ମୁଁ ବ୍ଲଗ୍ କରିନି। ତାପରେ ଏଇନା ପୁଣି ରାବିଡ଼ି କିଣିକି ଆଣିଛନ୍ତି। ପୁଣି ରାତିରେ ପୁଣି ରୁଟି ଖାଇସାରିଲା ପରେ ପୁଣି କ'ଣ କ୍ଷୀର ପିଇବେ ବୋଲି କ୍ଷୀର ବି ନେଇକି ଆଇଛନ୍ତି। ଏ ଦେଖନ୍ତୁ, ଖାଇସାରିଲା ପରେ ମୋତେ କେତିକି ଟିକେ ଦେଉଛନ୍ତି।
ଅଛି ଦେଖ।
ହଁ, ଅଛି। ମୁଁ କ'ଣ କହିଥିଲି? 90% ଖାଇକି ତମେ 1%
କ'ଣ ଥିଲା କି ଖୋଲିଲା ବେଳକୁ?
ନାଇଁ, 99 ଖାଇକି 1% ଖିଲେଇବ ତମେ?
ଖାଇବ, ମୁଁ ଖିଲେଇ ଦେବ।
ନାଇଁ, ଖିଲାଅନି ଏତେ, ମୋର ହାତ ଅଛି ଖିଲେଇବାକୁ। ରାବିଡ଼ି ଖାଇସାରେ କଥା ହେଉଛି, ଓକେ?
କ'ଣ କଥା ହବ ଯେ? କ'ଣ କଥା ହବ? କ'ଣ କଥା ହବ?
କାଲୁଆଡ଼ାରେ।
ମୁଁ କଥା ହେବି କ'ଣ ବାହାରି ବାହାରି?
କ'ଣଟା?
ହଁ।
ପିମ୍ପଲ୍ସ ବାହାରିଛି। ନ ଗାଧେଇଲେ କ'ଣ ହବ ଆଉ? 10 ଦିନରେ ଥରେ ଗାଧେଇଲେ କ'ଣ ହବ? ହଣ୍ଡି ହାଁ, 10 ଦିନରେ ଥରେ ଗାଧେଇଲେ କ'ଣ ହବ? ପିମ୍ପଲ୍ସ ହିଁ ବାହାରିବ। ଜୋକ୍ କରୁଛି। ହଉ, ମୁଁ ଯାଉଛି ଡିନର୍ କରିଦେବି, 8ଟା ବାଜିଲାଣି। ତ ଫାଷ୍ଟ ଅଟା ଦଳି ଦେଉଛି, ରୁଟି କରିବି। ଆଉ ତରକାରୀ ସକାଳର ବାକି ଅଛି, ଝୁଳୁଝୁଳିଆ ତରକାରୀ ତାଙ୍କ ଭାଷାରେ। ମୋତେ ସକାଳେ କହୁଛନ୍ତି ଟିକେ କୋବି ଆଳୁ ଝୁଳୁଝୁଳିଆ ତରକାରୀ ଟିକେ କଲ। ତ ମୁଁ ଆଗ ଅଟା ଦଳି ଦେଉଛି, ତାପରେ କଥା ହେଉଛି। ତ ଏଠି ପୁରା ମୁଁ ସେଟ୍ କରିଦେଇଛି ୟାକୁ, ଭଲ ଭାବେ ୟାକୁ ଗୁଳା କରିଦେଇଛି। ତ ୟାକୁ ରୁଟି ଆଗ ବନେଇ ଦିଏ। ରୁଟି ବି ମୋର ରେଡ଼ି ହେଇଗଲା। ଆଉ ସକାଳର ତରକାରୀ ଅଛି, ଗରମ କରିକି ଖାଇଦେବୁ। ଖାଇବ ଏଇନା? କେତେବେଳେ ଖାଇବ?
8।
ଆଉ 15 ମିନିଟ୍ ପରେ? ହଉ। ତ ବାବୁ ଏଇନା ଖାଇବେନି, ଆଉ ଟିକେ ପରେ ଖାଇବେ। ଏଇଟା କ'ଣ ମୋର ବାହାରିଛି? ଚୁଟି ଅଧିକା ହେଇଗଲାଣି, କାଟିବାକୁ ପଡ଼ିବ। ହଉ, ତ ଟାଇମ୍ ହେଇଗଲା, 8:30 ହେଇଗଲାଣି। ଆଉ ବାବୁ କହିଲେଣି ଖାଇବା ବାଡ଼ ବୋଲି। ତ ମୁଁ ଏଠି ସକାଳର ତରକାରୀ ଗରମ ହେବାକୁ ବସେଇ ନେଇଛି। ଏଇଟା ଗରମ ହେଇଗଲେ ଆମେ ଖାଇନେବୁ। ଏ ବାସନ ପୁଣି ପଡ଼ିଛି, ୟାକୁ ପୁଣି ମାଜିବି। ଦୁନିଆ କାମରେ ବାପା ଘରେ। ତ ଡିନରରେ ଅଛି କୋବି ଆଳୁ ତରକାରୀ ଆଉ ରୁଟି।
ସେମ୍ ତ।
ହଁ, ସେମ୍ କା। ବସ। ହଁ, ଆଉ ପିଆଜ ଦରକାର ହେଲେ କହିବ। ହଁ, ତରକାରୀ ବି ଅଛି, ହେଲା।
ହଉ, ଗୋଟେ ଦେଇଯାଅ।
ହୁଁ।
ଖାଅ ଖାଅ ଖାଅ।
ହୁଁ।
ତ ବାସନ ଏଠି ମୁଁ ସବୁ ଉବୁଡ଼େଇ ଦେଇଛି, ମାଜି ସାରିଲାଣି। ଏଇନା ବାଜିଲେଣି ରାତି 10ଟା ବାଜିଲାଣି। ମୁଁ ଟିକେ ମାନେ ରେଷ୍ଟ ନେଇଯାଇଥିଲି ବାସନ ମାଜିଲା ପରେ। ତ ଏବେ ହଜବେଣ୍ଡ କ୍ଷୀର ପିଇବେ, ତ କ୍ଷୀର ଆଗ ଗରମ କରିଦିଏ, ତାପରେ ତାଙ୍କୁ କ୍ଷୀର ଦେବି। ଏଠି ତାଙ୍କ ପାଇଁ କ୍ଷୀର ଗରମ ହେଉଛି। ତାଙ୍କ ଜଣଙ୍କ ପାଇଁ ମାନେ ଗରମ କରୁଛି, ମୁଁ ପିଇବିନି, ମୋତେ ଆଜି ଇଚ୍ଛା ହେଉନି ପିଇବାକୁ, କାରଣ ରୁଟି ଆଉ ତରକାରୀ ମୁଁ ପୁରା ମାନେ ବେଶୀ ଖାଏ, ମାନେ ବେଶୀ କ'ଣ ମାନେ ଖାଇଲି, ଆଜି ପେଟ ପୁରା ଫୁଲ୍ ହେଇଯାଇଛି। ତ କ୍ଷୀର ପାଇଁ ଆଜି ଜାଗା ନାହିଁ, ତାଙ୍କୁ ଖାଲି ଦେବି ବାସ୍। ଆଉ ଇଏ ଏଠି କ'ଣ କରୁଛନ୍ତି ଦେଖିବା। ସବୁବେଳେ ମୋବାଇଲ ପଢୁଛ ନା ଗେମ୍ ଖେଳୁଛ?
ରଖ।
ରଖିବି କ'ଣ? ରଖିବାକୁ କ'ଣ ଭିଡ଼ିଓ କରୁଛି? ସେଇ ଗୋଟାଏ ଶିଖିତା, କୁଳୁ କୁଳୁ କୁଳୁ। ହଉ, ତମର କ୍ଷୀର ଗରମ ହେଉଛି ହେଲା। ନିଅ, ଚିନି ଆଉ ହର୍ଲିକ୍ସ ଗୋଳେଇ ଦେଇଛି ହେଲା। ଗରମ ଗରମ ପିଅ।
ହର୍ଲିକ୍ସ ପିଇ ହଳଦୀ ପକେଇଛ?
ହଳଦୀ ଦରକାର?
ଥାଉ ଥାଉ। କ'ଣ ଏତିକି ଲାଗେ କ୍ଷୀର ଅଛି ଆଉ?
ଅଛି, ଫ୍ରିଜରେ ଅଛି। ଏତିକି ପକେଇଥିଲି, ଫୁଟି ଫୁଟି ଯେତିକି ହେଲା।
ହେଲେ ସକାଳକୁ ତାକୁ ଭିଡ଼ିଓ କରିବ କ୍ଷୀର ଘାଟୁଛି।
Of course, ଅଫକୋର୍ସ।
ये तो मेरा काम है, तो मैं क्या करूं?
हाँ, यही तो मेरा काम है। ହଁ, ବାସ୍ ବାସ୍, ମୁଁ ଗୋଳେଇ ଦେଇଛି, ତମେ ଖାଲି ପିଅ। ଗରମ ଗରମ ପିଅ, ଥଣ୍ଡା କରନି। ଚା ଭଳିଆ ପିଅ।
ମା କେମିତି ଚା ପିଇ ଆଖି ବୁଜି ବୁଜି କହିଲି, କେମିତି ପିଉଛି ରେ ଭାଇ?
ସିଏ କ'ଣ ଗାମୁଛାରେ କିଏ ପିଏ ବା ରଖିକି? ତମେ ଦେଖିକି ଦେଖିକି ପଡ଼ିବ।
ଚାକୁଣ୍ଡା ଚାକୁଣ୍ଡା।
ମୋବାଇଲଟା ରଖ ଖାଇବା ଟାଇମରେ।
ଟିକେ ଗୋଟେ ମୁଁ ଦେଖିନି ଗୋଟେ ଭିଡ଼ିଓଟା।
ପରେ ଦେଖେଇବନି, ତମେ ପିଉନ।
Bye, good night.
ପିଅ ପିଅ, ମୋବାଇଲ ନେଇଯିବି ଏଇନା।
ହଁ, ଟିକେ ଗୋଟେ ଗୋଟେ।
ଦିଅ ସେ ମୋବାଇଲ ଦିଅ।
ଗୋଟେ।
ଦିଅ। ହଁ, ମୁଁ ଦେଖିବି। ତମେ ପିଅ, ତମେ ପିଅ। ତ ଆମ ଦୁଇ ଜଣଙ୍କର ତ ଏମିତି ଚାଲିଥିବ। ଭିଡ଼ିଓକୁ ପସନ୍ଦ ଆସିଥିଲେ, ବାବା ଟିକେ ବନ୍ଦ କର, ମୁଁ ଏପଟେ ସୁଟ୍ କରୁଛି, ଟିକେ ରୁହ।
ହୁଁ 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 କର।
2 ମିନିଟ୍।
କର କର।
ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି।
Bye.
Please do like, share, comment and subscribe to my YouTube channel, which is Rasmita Panda Odia Vlogs. ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଆଉ ଫେସବୁକ୍ ପେଜ୍ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ନେମ୍ ସେମ୍ ଅଛି। ତ ମୋତେ ସେଇଥିରେ ମଧ୍ୟ ଫଲୋ କରନ୍ତୁ। Bye.
Hi.
Good night.
Very good night.